ଫୋନ୍ପେ ଗ୍ରାହକମାନଙ୍କ ଲାଗି ଆସିଲା ଗୋଟେ ବହୁତ ବଡ଼ ଅପଡ଼େଟ୍। ଯଦି ଆପଣ ବି ଫୋନ୍ପେ ବ୍ୟବହାର କରୁଛନ୍, ତାହେଲେ ଏଇଠାନୁ ଜାରି ହେଲା ଗୋଟେ ନୂଆ ସତର୍କ ସୂଚନା। ନହେଲେ ଆପଣଙ୍କ ଟଙ୍କା ବି ହେଇପାରେ ଗାୟବ। ଇତାକେ ନେଇକରି ଫୋନ୍ପେ ତରଫରୁ ଆସିଲା ଗୋଟେ ବଡ଼ ଅପଡ଼େଟ୍। ତାର ଆଗରୁ ଆମର ଚ୍ୟାନେଲ୍ ଯଦି ନୂଆ ଅଛନ୍, ଭିଡ଼ିଓକେ ଗୋଟେ ଲାଇକ୍ କରିକି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ସାଇବର ଅପରାଧର ଗୋଟେ ସାଧାରଣ ରୂପ ହେଉଛି KYC ଠକେଇ, ଯେନ୍ଥିରେ ସାଇବର ଅପରାଧୀମାନେ ସିଧା ଫୋନ୍ପେ ୟୁଜର୍ସମାନଙ୍କୁ କଲ୍ କରି ପୁରା ଫ୍ରିରେ ଅତି ଶୀଘ୍ର KYC ଯାଞ୍ଚ କରବାର୍ ଲାଗି ଅଫର୍ ଦେଇକରି ଠକିଥିସନ୍। ତେବେ ଆପଣ ଏଟାକେ ଧ୍ୟାନ ଦେବାର ବହୁତ ଜରୁରୀ ଯେ ଫୋନ୍ପେ କଲ୍ କିମ୍ବା କୌଣସି ଥାର୍ଡ଼ ପାର୍ଟି ଆପ୍ସରେ KYC କରବାଟା ସମ୍ଭବ ନାଇଁ ସେ। ତେବେ ଆପଣଙ୍କୁ ଠକବାର୍ ଲାଗି ଠକମାନେ କହିପାରନ୍ ଯେ ଆପଣଙ୍କର ଫୋନ୍ପେରେ KYC ହେଇନି, ଅର୍ଥାତ୍ ଡିଜିଟାଲ୍ ୱାଲେଟ୍ ଅବୈଧ ଅଟେ, ଆରୁ ସେମାନେ ଏଟାକେ ଅନଲାଇନ୍ରେ KYC କରିଦେମୁ ବୋଲି କହିଥିସନ୍। କିନ୍ତୁ ଏଇଟା କେବେ ବି ସମ୍ଭବ ନାଇଁ ସେ। ସେଥିର୍ଲାଗି ଆପଣମାନେ bank account number, ATM card କିମ୍ବା ଆଧାର ନମ୍ବର କଲ୍ କରୁଥିବାର ବ୍ୟକ୍ତିମାନଙ୍କୁ ନେଇ ଦଉନ୍। ତେବେ କଲ୍ କରୁଥିବାର ଅଚିହ୍ନା ନମ୍ବରରେ କେନ୍ସି ବି ଡକୁମେଣ୍ଟ ସେଣ୍ଡ ନି କରୁନ୍, ନହେଲେ ଆପଣମାନେ ପଛେ ଅସୁବିଧାରେ ପଡ଼ିଯିବେ। ଫୋନ୍ପେ ତରଫରୁ ଆପଣଙ୍କ ନିକେ କେନ୍ସି ବି ଅଫିସିଆଲି କଲ୍ ନି ଯାଏ KYC କରବାର୍ ଲାଗି କିମ୍ବା କେନ୍ସି ଆପ୍ସରେ KYC ହେବା ବୋଲି କୁହା ନି ଯାଏ। ସେଥିର୍ଲାଗି ଆପଣମାନେ ସତର୍କ ରହୁନ୍।